ଦୀର୍ଘ 2 ଦଶନ୍ଧି ପରେ ଇଏ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ନିର୍ବାଚନ ଆଜି ଦିନ AICC ସର୍ବଭାରତୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ସବୁ ରାଜ୍ୟରେ ପ୍ରସ୍ତୁତି ମଧ୍ୟ କରାଯାଇଛି ଦଳ ପକ୍ଷରୁ। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ଭବନ ପରିସରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ କଂଗ୍ରେସ ଭବନ ରହିଛି, ସେ ଛକରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଆମେ ଅଛୁ କଂଗ୍ରେସ ଭବନ ବାହାରେ, ଭିତରେ ପୁରା ସିଲ୍ କରାଯାଇଛି। PRO AR ସବୁ ଆସି ପହଞ୍ଚିଛନ୍ତି ଗତକାଲିଠାରୁ ଏବଂ ଯେଉଁଭଳି ଭାବେ ବ୍ୟାଲେଟ୍ ବକ୍ସର ବ୍ୟବସ୍ଥା ତାହା ମଧ୍ୟ କରାଯାଇଛି। ଯେଭଳି ଭାବେ ଅବାଧ ଭାବରେ ଦଳୀୟ ଭିତରେ ନିର୍ବାଚନ କରାଯିବ ଏବଂ ସଭାପତି କିଏ ହେବେ ସେଥିପାଇଁ ସମସ୍ତେ ସ୍ୱାଧୀନତାର ସହ ଯେଭଳି ଭାବେ ମତଦାନ ସାବ୍ୟସ୍ତ କରିବେ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଆମ ସହିତ ପଦ୍ମାକର ଗୁରୁ ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବୁ, ଆପଣ ମତଦାନ ବର୍ତ୍ତମାନ ଦେଇସାରିଲେଣି, କରିସାରିଲେଣି ଦଳ ଭିତରେ, 24 ବର୍ଷ ପରେ ମତଦାନ ହେଉଛି, କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ବିଜେପି ଦଳ ଯେଉଁ ଆଲିଗେସନ୍ ଲଗାଉଥିଲା ତାହା ଆଜି ପର୍ଦ୍ଦାଫାଶ ହେଇଛି। କଂଗ୍ରେସ ଏକମାତ୍ର ଦଳ ଭାରତବର୍ଷରେ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନେଇକି କଂଗ୍ରେସ ଦଳ ବିଶ୍ୱାସ କରେ ଏବଂ ଆଜି ତାର ନିର୍ବାଚନ ଉଦାହରଣ ଦେଖନ୍ତୁ, ଯଶସ୍ୱୀ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ଶଶି ଥରୁର ଦୁଇ ଜଣଙ୍କ ଭିତରେ ଦେଖନ୍ତୁ, ଇଏ ଆମର ପାଖାପାଖି 9800 ଡେଲିଗେଟ୍ସ ଅଛନ୍ତି ସାରା ଦେଶରେ, ଓଡ଼ିଶାରେ 428 ଡେଲିଗେଟ୍ସ ଅଛନ୍ତି। ତେଣୁ ସେମାନେ ତାଙ୍କର ବିବେକ ଅନୁସାରେ ଭୋଟ ଦେବେ। ଆମର ଗୋଟିଏ ଶବ୍ଦ ଯେ କଂଗ୍ରେସ ସଶକ୍ତ ହେବ, କଂଗ୍ରେସ ସଶକ୍ତ ହେଲେ ଦେଶ ସଶକ୍ତ ହେବ ଏବଂ କଂଗ୍ରେସ ଯଦି ମଜବୁତ ହୁଏ ତାହେଲେ ଦେଶବାସୀ ଖୁସିରେ ରହିବେ। ସେଇଥିପାଇଁ ଏ ନିର୍ବାଚନ ହେଉଛି କଂଗ୍ରେସର ନୀତି ଆଦର୍ଶର ନିର୍ବାଚନ। ତେଣୁ ସମସ୍ତ ଡେଲିଗେଟ୍ସ ମାନେ ତାଙ୍କର ବିବେକ ଅନୁସାରେ ଭୋଟ ଦେଉଛନ୍ତି। ଆଶା କରୁଛୁ ଯେ କଂଗ୍ରେସ ଆଜି ଯେଭଳି ଏକ ପରମ୍ପରା ଦୀର୍ଘ 22 ବର୍ଷ ପରେ ଯେଭଳି ଏକ ଐତିହାସିକ ପରମ୍ପରା କଂଗ୍ରେସ ନେଇଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତମାମ ଡେଲିଗେଟ୍ସ ମାନେ ଆଜି ପ୍ରମାଣିତ ହେଉଛି ଯେ କଂଗ୍ରେସ କଥାରେ ନୁହେଁ କାର୍ଯ୍ୟରେ କରିକି ଦେଖାଏ। ଏବଂ ଏଭଳି ଏକ ଅଭିନବ ପ୍ରୟାସକୁ ମୁଁ AICCର ଇଲେକ୍ସନ୍ ଅଥରିଟି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଓଡ଼ିଶାର ସମସ୍ତ ଯଶସ୍ୱୀ ନେତାଙ୍କୁ କୃତଜ୍ଞତା ଜଣାଇବି ଯେ କଂଗ୍ରେସ ଯାହା କଥା କୁହେ ତାହା କାର୍ଯ୍ୟରେ ପରିଣତ କରେ, ଆଉ ସବୁ ଦଳ କେବଳ ପ୍ରତିଶ୍ରୁତିକୁ ପ୍ରତାରଣାରେ ପୂରଣ କରନ୍ତି।
ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଗୋଟିଏ ପଟେ ଭାରତ ଯୋଡ଼ ଆନ୍ଦୋଳନ ଚାଲିଛି, ଭାରତ ଯୋଡ଼ ଶୋଭାଯାତ୍ରା ଚାଲିଛି, ରାହୁଲ ଗାନ୍ଧୀ ସେଠାରେ ଯୋଗଦାନ କରୁଛନ୍ତି ଏବଂ ତା ବାଦ ଏଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ନିର୍ବାଚନ କରୁଛି ଦଳ। ଏବଂ ଦଳ ଭିତରେ ଯେଉଁ କଥା କୁହାଯାଉଥିଲା, ପ୍ରଶାନ୍ତ କିଶୋରଙ୍କ କଥା କୁହନ୍ତୁ, ପ୍ରଶାନ୍ତ କିଶୋର ମଧ୍ୟ ବହୁ ଷ୍ଟ୍ରାଟେଜି ଦେଇଥିଲେ ଯେ ଅଣ ଗାନ୍ଧୀଙ୍କୁ ଫୋକସ୍କୁ ଅଣାଯାଉ ଏବଂ ଯାହାଙ୍କ କଥା କୁହାଯାଉଛି ମଲ୍ଲିକାର୍ଜୁନ ଖଡ଼ଗେ, ସେ ହେଉଛନ୍ତି ଗାନ୍ଧୀ ପରିବାରର ସବୁଠାରୁ କ୍ଲୋଜ୍ ବା ତାଙ୍କର ନିକଟ ବନ୍ଧୁ କହିଲେ ଅତ୍ୟୁକ୍ତି ହେବନି ଏବଂ ତାଙ୍କୁ କୁହାଯାଉଛି ଯେ ସମର୍ଥନ ଦେବା ପାଇଁ ମଧ୍ୟ ଦଳ ତରଫରୁ ନିର୍ଦ୍ଦେଶ ଆସିଛି।